ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କଲେ କେଉଁ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସ, ରାଶି, ନକ୍ଷତ୍ର ଏବଂ ନମ୍ବର ଅନୁସାରେ। ଆଜି ଆମେ ଆଉ ଟିକେ ଆଗକୁ ବଢ଼ିବା, ଆଉ ଗୋଟେ ପାଦ। ଆମ ପାଖରେ 9 ପ୍ରକାର ନମ୍ବର ଅଛି, 1ରୁ 9 ନମ୍ବର, ଏବଂ ସେ ନମ୍ବର ଗୁଡ଼ିକକୁ କେଉଁ ପ୍ରକାର ସଜେଇକି ଲେଖିବା ଦରକାର। ତ ଆପଣ ଗୋଟେ ପ୍ରକାର ଲେଖିବା ଯେ ଯେଉଁଠି ଆମକୁ ନମ୍ବରକୁ ସଜେଇକି ଲେଖିବାର ଅଛି। ମୁଁ ଆପଣଙ୍କୁ ତାର ଗୋଟେ ବିଧି ବତେଇ ଦେଉଛି, ସେ ବିଧିଟି ବହୁତ ଆବଶ୍ୟକ। ଆଉ ଆପଣ ଯଦି ଜାଣିବେ, ସବୁ ନମ୍ବର ଗୁଡ଼ିକକୁ ମିଶାଇବେ, ତାହେଲେ ସବୁ ନମ୍ବର ଗୁଡ଼ିକ ଶେଷରେ 15 ଆସୁଥିବ ଏବଂ ଯେଉଁ ଆଙ୍ଗେଲରୁ ବି ଆପଣ ଲେଖିବେ 15 ଆସୁଥିବ। ସେଥିପାଇଁ ନ୍ୟୁମରୋଲୋଜି ବହୁତ ଇମ୍ପର୍ଟାଣ୍ଟ ଏବଂ ୟାକୁ ଗୋଟେ ଏଇ ପ୍ରକାର ଆକାର ଦିଆଯାଇଛି, ଯେଉଁ ଆକାରକୁ ବୁଝିବା ସାଧାରଣ ସ୍ତରରେ ସୁବିଧା ହେଇଯିବ। ଆପଣଙ୍କୁ ଟିକେ ସେ ନମ୍ବର ଗୁଡ଼ିକ ଆପଣଙ୍କୁ ବୁଝେଇ ଦେଉଛି, ହୁଏତ ଆପଣ କ୍ଲିଅରଲି ନ ଦେଖିପାରୁଥିବେ। ତାହେଲେ ଆମେ 492, 492, ପ୍ରଥମେ ଉପରେ ଲେଖିବା 492, 9 4 13, 2 15, 357, 3 5 ଏବଂ 7, ଏମିତି ରଖିଲେ ମନେ ଇଜି ହେଇଯିବ। ତିନୋଟି ନମ୍ବର ଆପଣଙ୍କୁ ମନେ ରଖିବାର ଅଛି। 3 5 3 8, 7 15। ତ ଉପର ନମ୍ବର 15, ମଝି ନମ୍ବର ମଧ୍ୟ 15, 8 9 ଏବଂ 6, ଇଏ ହେଲା 9 6 15, ଅଗେନ୍ 15 ନମ୍ବର। ଏପଟୁ ଆପଣ ମିଶାଇବେ 15, ମଝିରୁ ମିଶାଇବେ 15, ଏପଟୁ ମଧ୍ୟ ଆଗରୁ ମିଶାଇବେ 15। 4 5 4 9, 9 6 15, ମଝି ଭାଗକୁ ଯଦି ମିଶାଇବେ 15। ଏଇପଟୁ ଦେଖିବେ 2 5 2 7, 8 7 15। ତ ଏଇ ନମ୍ବର ଭିତରେ ଗୋଟେ ବଡ଼ ଇମ୍ପର୍ଟାଣ୍ଟ ପଏଣ୍ଟ ହେଉଛି, ଏ ନମ୍ବର ବା ଯେଉଁ ସଂଖ୍ୟାଶାସ୍ତ୍ର ବାହାରିଛି, ଆପଣ ଯେଉଁ ଆଙ୍ଗେଲରୁ ଯାହା ସହିତ ଯେଉଁ ତିନୋଟି ଜାଗାକୁ ମିଶାଇବେ ଯେଉଁ ଆଙ୍ଗେଲରେ ଏବଂ ପରସ୍ପର ଏଗୁଡ଼ିକ ମିଶାଇଲା ପରେ ଆସିବ ନମ୍ବର 15, 1 ଏବଂ 5। ତ ଏଇ ନମ୍ବର ସଂଖ୍ୟା ଅନୁସାରେ 6 ନମ୍ବର ବହୁତ ଇମ୍ପର୍ଟାଣ୍ଟ, କାରଣ ସବୁ ନମ୍ବର ଗୁଡ଼ିକ ନମ୍ବର 15ରୁ ବାହାରୁଛି। ଯଦି କୌଣସି ବ୍ୟକ୍ତିଙ୍କର ଏଇ ତିନୋଟି ଅଛି, ତାହେଲେ ୟାଙ୍କୁ ରାଜଯୋଗ ବୋଲି କୁହାଯାଏ। ପ୍ରଥମ ରାଜଯୋଗ 4, 3 ଏବଂ 8। ଦ୍ୱିତୀୟ ରାଜଯୋଗ 4, 5 ଏବଂ 6, ଇଏ ହେଲା ଦ୍ୱିତୀୟ ରାଜଯୋଗ। ତୃତୀୟ ରାଜଯୋଗ 2, 5 ଏବଂ 8, ଇଏ ହେଲା ତୃତୀୟ ରାଜଯୋଗ। 9, 5 ଏବଂ 1 ଚତୁର୍ଥ ରାଜଯୋଗ। 7, 6 ଏବଂ 2 ପଞ୍ଚମ ରାଜଯୋଗ। ଏହି ପ୍ରକାର ଅନେକ ରାଜଯୋଗ ଘଟେ। ଆମକୁ ଜାତକ ଦେଖିଲା ବେଳକୁ ଆପଣଙ୍କୁ ଦେଖା ଦେବାକୁ କଥା କରିବାକୁ ପଡ଼ିବ ଯେ କେଉଁ ପ୍ରକାରର ରାଜଯୋଗ ଆପଣଙ୍କ ପାଖରେ ଅଛି, ଏବଂ ଯଦି କୌଣସି ନମ୍ବର ଆପଣଙ୍କର ମିସିଂ ହେଉଛି, ତାହେଲେ ଆପଣ ଆପଣଙ୍କ ନାଁ ଦ୍ୱାରା ସେ ନମ୍ବରକୁ ଆମେ ଡିପ୍ଲୟ କରିବା ବା ସେ ନମ୍ବରକୁ ଆମେ ପୁଟ୍ କରିବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଅଲିଶା ମ୍ୟାଡ଼ାମ୍, ଅନିଶା ମ୍ୟାଡ଼ାମ୍ କହୁଛନ୍ତି। କେଉଁଠୁ କହୁଛନ୍ତି?
ଯାଜପୁରରୁ କହୁଛି, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ମୋର 1 ଅଗଷ୍ଟ 1997ରେ ଡେଟ୍ ଅଫ୍ ବାର୍ଥ।
ଓକେ।
ମୁଁ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଏ ଲାଇନ୍ଟା ମୋ ପାଇଁ ଠିକ୍ ଅଛି କି ନାହିଁ? ଆଉ ମୁଁ ପଢ଼ୁଛି, ମୋର କନସେନ୍ଟ୍ରେସନ୍ ବି ଠିକ୍ ସେ ହେଉନି, କେମିତି ପଢ଼ିବି ଆଉ ଟିକେ ଭଲ?
ଆଚ୍ଛା, କ'ଣ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ ପରେ।
ଗ୍ରାଜୁଏସନ୍ ପରେ କେଉଁଥିରେ ଗ୍ରାଜୁଏସନ୍ କରୁଥିଲେ?
ସାଇନ୍ସରେ କରିଥିଲି।
ସାଇନ୍ସରେ। କ'ଣ ପଢ଼ୁଥିଲେ ଗ୍ରାଜୁଏସନରେ? କ'ଣ ଆପଣଙ୍କ ମେଜର ସବଜେକ୍ଟ ଥିଲା? କ'ଣ ଆପଣଙ୍କୁ ଭଲ ଲାଗୁଥିଲା?
ଜୁଲୋଜି।
ଜୁଲୋଜି। ହଠାତ୍ ଆପଣ କମ୍ପିଟେଟିଭ୍ କାହିଁକି ଆସିଲେ?
କମ୍ପିଟେଟିଭ୍ ଘରେ ପଢ଼ିବା ପାଇଁ ଇଚ୍ଛା ହେଲା, ତାପରେ ପଳେଇ ଆସିଲି। ଥିଲି ମୁଁ ଗୋଟେ ବ୍ୟାଙ୍କରେ ଜବ୍ କରିଥିଲି, ମାନେ ପ୍ରାଇଭେଟରେ ସେମିତି ଯାଉଥିଲି। ତାପରେ ସେଇଠି ଜଣେ ସାର୍ ଥିଲେ, ସେ ମତେ କହିଲେ ତମେ ପ୍ରିପାରେସନ୍ କର, ତମର ଭଲ ହବ। ଜଣେ ନୁହେଁ, ଦି ତିନି ଜଣ ସାର୍ କହିଲେ। ତାପରେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍।
ଏବେ ଚାକିରି କରୁଛନ୍ତି ନା ଚାକିରି କରୁନାହାନ୍ତି?
ନା, ମୁଁ ଚାକିରି ବି କରୁନି, ସେ ମୁଁ ବାହାରି ସେଠୁ ତାପରେ।
ଓକେ, ପ୍ରଥମ କଥା ହେଉଛି ଜାତକରେ କମ୍ପିଟେଟିଭ୍ ହେବ କି ନାହିଁ, ଏଇ ଜାତକରେ ଏଇଗୁଡ଼ିକ ପକେଇଲେ ବାହାରିବ ନାହିଁ ବିଲକୁଲ। ତ କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେବା ଦରକାର, କିନ୍ତୁ ଚାକିରି ଛାଡ଼ିବା ଉଚିତ ନୁହେଁ। ନମ୍ବର 8ରୁ ଆପଣ ଭାରି ସକ୍ସେସଫୁଲ୍ ନମ୍ବର, ବହୁତ ଇମ୍ପର୍ଟାଣ୍ଟ ନମ୍ବର ଅଛି, ବହୁତ ସକ୍ସେସଫୁଲ୍ ନମ୍ବର ଅଛି। ଗୋଟେ ଏକ୍ସଟ୍ରା ଏସ୍ ଆଡ଼୍ କରିଦିଅନ୍ତୁ। ଅନିଶା, ANISHA ଲେଖୁଛନ୍ତି, ଏସ୍ ଗୋଟେ ଏକ୍ସଟ୍ରା ଆଡ଼୍ କରିଦିଅନ୍ତୁ। ଅନିଶା ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଯେତେବେଳେ ବି ଆପଣ ସିଗ୍ନେଚର କରିବେ, ଯେତେବେଳେ ଆପଣ ଏ ଲେଖିବେ, ଟିକେ ବଡ଼ ଏ ଲେଖିବେ। ଅନିଶା ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ଏ ଖୁବ୍ ବଡ଼ ଲେଖିବା ଦରକାର। ତ ୟା ଦ୍ୱାରା କ'ଣ ହେବ, ଆଉ ଉଠେଇକି ଲେଖିବେ ଅପୱାର୍ଡ଼, ତାହେଲେ କ'ଣ ହେବ ନା ଆପଣଙ୍କୁ ଗୋଟେ ନୂଆ ଦିଶା ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ, ବ୍ୟାଙ୍କ ଚାକିରି ହେବ କି ନାହିଁ, ତାହା ଡିଫିକଲ୍ଟ ଟୁ ସେ। ଦିଲ୍ଲୀପ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ମା, ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରୋବ୍ଲେମ୍।
ମା, ଗୋଟେ ଛୋଟିଆ ହେଲ୍ପ କରିପାରିବେ?
ବିଜନେସରେ ଲସ୍ ବେଶୀ ହେଉଛି।
ଆଚ୍ଛା।
ଧନୁ ଲଗ୍ନ, 2ରେ ଚନ୍ଦ୍ର, 3ରେ ଶନି, 4ରେ କିଛି ନାହିଁ, 5ରେ ରାହୁ, 6 7 କିଛି ନାହିଁ, 8ରେ ବୁଧ, 9ରେ ମଙ୍ଗଳ, 10ରେ କିଛି ନାହିଁ, 11ରେ ବୁଧ କେତୁ, 12ରେ ରବି ଶୁକ୍ର।
ବିଜନେସର ଲସ୍ ହେବା ସ୍ୱାଭାବିକ। ଯଦି ବୁଧ ଡାକୁଛନ୍ତି କେତୁ ସହିତ, ତାହେଲେ ଲସ୍ ହେବାଟା ସ୍ୱାଭାବିକ ଧନୁ ଲଗ୍ନରେ। କେଉଁ ବ୍ୟବସାୟ କରନ୍ତି?
ଟ୍ରାନ୍ସପୋର୍ଟିଂ ଅଛି, ଗାଡ଼ି।
ଗାଡ଼ିର ବ୍ୟବସାୟ କରନ୍ତି? ତ ବ୍ୟବସାୟ ଲସ୍ ହେବାଟା ସ୍ୱାଭାବିକ ଏଇ ଜାତକ ପାଇଁ। ମା, କ'ଣ କରିବାକୁ ଚାହୁଁଛନ୍ତି ଆଉ?
ଆଉ ତ ବର୍ତ୍ତମାନ କିଛି କରୁନାହାନ୍ତି।
ଆଚ୍ଛା, କେଉଁ ବ୍ୟବସାୟରେ ଆଉ କରିପାରିବେ ବୋଲି ଲାଗୁଛି? ତ ଅଲରେଡ଼ି ତ ଲସ୍ ହେଇଗଲାଣି ଗାଡ଼ିର ବ୍ୟବସାୟ।
ହଁ।
ତ କ'ଣ କରିବା ପରିକା ଲାଗୁଛି?
କ'ଣ ଆଉ?
ନାଇଁ, କ'ଣ ସେ ଆପଣଙ୍କ ହଜବେଣ୍ଡ ବା ଆପଣ ମିଶିକି କ'ଣ ଚିନ୍ତା କରୁଛନ୍ତି, ଆଉ କେଉଁ ବିଜନେସ୍ କଲେ ଭଲ ହୁଅନ୍ତା?
ଆଉ ତ କିଛି ବର୍ତ୍ତମାନ ଚିନ୍ତା କରିନୁ।
କେବେ ଚିନ୍ତା କରିବା? ଏନିୱେଜ, କୌଣସି ପ୍ରକାରର ଏମିତି ବ୍ୟବସାୟ କରିପାରିବେ ରଡ଼ର, ଯେଉଁଗୁଡ଼ିକ ଘର କାମ ବା କନଷ୍ଟ୍ରକ୍ସନ୍ ରିଲେଟେଡ୍ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ମାତ୍ରାରେ ଲାଭଦାୟକ। ଯେମିତିକି ସିମେଣ୍ଟର ବ୍ୟବସାୟ ହେଇପାରିବ, ରଡ଼ର ବ୍ୟବସାୟ ହେଇପାରିବ। ଏଇ ବ୍ୟବସାୟ ପାଇଁ ଚିନ୍ତା କରିବା ଦରକାର। ଗୋଟେ ବହୁତ ହି ମେଜର ପ୍ରତି ମାନେ ଉପଚାର ଆପଣଙ୍କ ପାଇଁ ରଖିବାକୁ ପଡ଼ିବ ଏଇଠି। ପ୍ରଥମ ଉପଚାର ହେଉଛି ଘର ପାଖକୁ ଆସୁଥିବା ବୁଲା କୁକୁରମାନଙ୍କୁ ଖାଇବାକୁ ନିଶ୍ଚିନ୍ତ ଦେବା ଦରକାର। ଏହାଦ୍ୱାରା ଆପଣଙ୍କ ବୁଧ ଏବଂ କେତୁଙ୍କର ଯୋଗ ଟିକେ ଭଲ ହେବ। ଦ୍ୱିତୀୟରେ 400 ଗ୍ରାମର ବିରି ଗୋଟେ କାଚ ବଟଲରେ ଭର୍ତ୍ତି କରିବେ, ତା ଦେହରେ ଜଳ ଭର୍ତ୍ତି କରିବେ ନାହିଁ। ଗୋଟେ ଲୁହା କଣ୍ଟା ତା ଭିତରେ ଭର୍ତ୍ତି କରିବେ ଏବଂ ଟାଇଟ୍ କରିକି ବନ୍ଦ କରିଦେବେ। ଏବଂ ଯେତେବେଳେ ଲୁହା କଣ୍ଟା ଭର୍ତ୍ତି କରିବେ, ତାକୁ କଞ୍ଚା କ୍ଷୀରରେ ଧୋଇ ସାରିଲା ପରେ କିଛି ସୋରିଷ ତେଲ ତା ଦେହରେ ଲଗେଇବେ ଏବଂ ସେ ବିରି ଡାଲି ଭିତରେ ଭର୍ତ୍ତି କରିଦେବେ ଏବଂ ଟାଇଟ୍ କରି ତାକୁ ନିଜର କୌଣସି ଏମିତି ଜାଗାରେ ରଖନ୍ତୁ, ଯେଉଁ ଜାଗାରେ ସେ ବସି ତାଙ୍କ ବ୍ୟବସାୟକୁ କାମ କରୁଥିବେ। ଧରନ୍ତୁ ରୁମ୍ରେ ବସିକି କରୁଛନ୍ତି, ତାହେଲେ ତାଙ୍କ ରୁମ୍ର ଗୋଟେ ଜାଗାରେ ରଖିଦେବେ, ଯେଉଁ ଜାଗାରେ ବେଶୀ ଲାଇଟ୍ ପଡ଼ିବନି, ଅନ୍ଧାରୁଆ ଜାଗା ହେଇଥିବା ଦରକାର। କିନ୍ତୁ ନିଜର ବୈଠକ ଜାଗା ବା ଯେଉଁ ଜାଗାରେ ବସିକି ସେ ମିଟିଂ କରୁଛନ୍ତି ବା ଚିନ୍ତା କରୁଛନ୍ତି ଏଇ ପ୍ରକାର ବ୍ୟବସାୟ କରିବି ବୋଲି, ତାହେଲେ ଏ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ୟାକୁ ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ରଖିବା ଦରକାର ନାହିଁ। କୌଣସି ବି ବିଶେଷ କରିକି 6 ମାସ ବର୍ଷେ ଭିତରେ ଯଦି ଆପଣଙ୍କୁ ବେନିଫିଟ୍ ହେଲା, ୟାକୁ ନେଇ କୌଣସି ଜମି ଭିତରେ ଖୋଳିକି ପୋତିଦେବେ। ଆମ ସହିତ ଅଛନ୍ତି ଅଭିଜିତ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଲଗ୍ନ ହଉଛି 18/7।
ଆଚ୍ଛା।
କର୍କଟ ଲଗ୍ନ। 2ରେ ରାହୁ, 5ରେ ରବି ଚନ୍ଦ୍ର, 6ରେ ବୁଧ, ଶୁକ୍ର ମଙ୍ଗଳ, 7ରେ ବୃହସ୍ପତି, 8ରେ କେତୁ, 9ରେ ଶନି।
ଆଜ୍ଞା,
ସାର୍, ଯୋଉ ଇଏ ଲଗ୍ନଟା ହଉଛି 18/8। ତ ସେଇଟା ସାର୍ ଜାଣିବା ପାଇଁ ଚାହୁଁଛି କି ମୋର ଜବ୍ ବା ବିଜନେସ।
ବିଜନେସ୍ କରିବେ ନା ଜବ୍ କରିବେ? ମଙ୍ଗଳ। ଆଉ ପ୍ରଥମେ କଥା, କ'ଣ ପାଠ ପଢିଛନ୍ତି, କେତେ ବୟସ?
ସାର୍, ମୋର ତ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ମୋର ଏଜ୍ ହଉଛି 1997।
କ'ଣ ଆପଣଙ୍କ ନାଁ କହିଲେ, ସମ୍ପୂର୍ଣ୍ଣ ନାଁ?
ଅଭିଜିତ ଦାସ।
ଅଭିଜିତ ଦାସ।
ହଁ ସାର୍।
ଓକେ, ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲରେ?
ହଁ ସାର୍।
ତାପରେ ITI କରିଥିଲେ?
ହଁ, ITI କରିଥିଲି।
ଆଚ୍ଛା, ଆପଣଙ୍କ ନାଁ କୁଲଦୀପ ପଟ୍ଟନାୟକ ନୁହେଁ?
ନା।
ଓକେ, ଆପଣଙ୍କର ବୋଧେ ଆଜି ପ୍ରଥମରୁ ହିଁ ଥିଲା। Very good. ଆପଣଙ୍କ ଫୋନ୍ କେତେ ଦିନ ହେଲାଣି ଲଗାଉଛନ୍ତି? 2 ବର୍ଷ ହେଲାଣି ଲଗାଉଛନ୍ତି ଲେଖା ହେଇଥିଲା।
ହଁ ସାର୍।
ଆପଣଙ୍କ ମେଡ଼ିସିନ ଦୋକାନ ଅଛି?
ନାଇଁ ସାର୍।
ଓକେ, ତାମାନେ ଆପଣଙ୍କ ଜାତକ ଏବଂ କୁଲଦୀପ ପଟ୍ଟନାୟକ ଯିଏ ଆହାର ଆଜି ଫାର୍ଷ୍ଟ ଡାକିବା, ତାଙ୍କ ଜାତକ ବହୁତ ସିମିଲାରିଟିଜ୍ ଅଛି। ତାଙ୍କ ଜାତକରେ ଓକେ, ଡିଫରେଣ୍ଟ ଡିଫରେଣ୍ଟ ଜାତକ ଅଛି। ଓକେ, ଆମେ ଚର୍ଚ୍ଚା କରୁଛେ ଆପଣଙ୍କ ବିଷୟରେ ଯେ ଆପଣ ବିଜନେସ୍ କରିବେ ନା ଚାକିରି କରିବେ। କ'ଣ ପାଠ ପଢ଼ିଛନ୍ତି, କେବେ ସରିଲା ପାଠ?
2018।
ଆଚ୍ଛା, କ'ଣ ପଢ଼ୁଥିଲେ?
Diploma in electrical.
ଆଚ୍ଛା, ତାପରେ?
ତାପରେ ସାର୍ ଜବ୍ କରୁଥିଲି ଟାଟା ଅଟୋକମ୍ ସିଷ୍ଟମ ପୁନେରେ। 1 ଇୟର ଇଣ୍ଟର୍ନସିପ ଥିଲା। ତାପରେ ଏବେ ସାର୍ ଘରେ ଅଛି। ଆଉ
କ'ଣ ପାଇଁ ଘରେ ଅଛନ୍ତି?
ଏବେ ତ ସାର୍ ଯୋଉ ଲକଡାଉନ ପାଇଁ ଆଉ ତ
ମାନେ ଏବେ ପୁଣି ଥରେ ଫେରିଲେ ଆପଣଙ୍କୁ ଚାକିରି ମିଳିଯିବ?
ହଁ ସାର୍।
ଆଉ ତାହେଲେ ଜବ୍ ବିଜନେସ୍ କ'ଣ ପାଇଁ କରିବେ?
ତ ସେଇଟା ସାର୍ ଜାଣିବା ପାଇଁ ଚାହୁଁଛି କି ଜବ୍ ହବ କି ବିଜନେସ୍ ହବ।
ଓକେ, ଜବ୍ ହବ ତ, ଜବ୍ ତ ଅଲରେଡି ଅଛି। ଓକେ, ଆଉ ବିଜନେସରେ ପଇସା ବହୁତ ଇନଭେଷ୍ଟ କଲେ ଯାଇକି ବିଜନେସ୍ ହବ ନା?
ହଁ ସାର୍।
ନାଇଁ କି? ଆଉ କେତେ ପଇସା ରଖିଛନ୍ତି, କେତେ ପଇସା ଇନଭେଷ୍ଟ କରିପାରିବେ? ଆଉ କେଉଁ ପ୍ରକାର ବିଜନେସ୍ କରିବେ? ଜଲ୍ଦି ଜଲ୍ଦି ଟିକେ ସାରିବା କଥା ଗୁଡ଼ା, ଅନେକ ଲୋକ ଅଛନ୍ତି। କୁହନ୍ତୁ, କେତେ ପଇସା ରଖିଛନ୍ତି, କେଉଁ ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି?
ନା ବିଲକୁଲ ପଇସା ରଖିନାହାନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି?
ନା ସାର୍, ସେମିତି ତ ମୁଁ ସେଥିପାଇଁ ଜାଣିବା ପାଇଁ ଚାହୁଁଥିଲି କି ବିଜନେସ୍
ତା ମାନେ ଦେଖନ୍ତୁ, କୌଣସି ଷ୍ଟ୍ରାଟେଜି ନାହିଁ। କୌଣସି ଗୋଟେ ପାଠ ପଢ଼ିବା ପାଇଁ ହେଲେ, କାମ କରିବା ପାଇଁ ହେଲେ there should be a strategy, ନାଇଁ କି? ତ ବା ଡିପ୍ଲୋମା ଇଞ୍ଜିନିୟରିଂ କରୁଥିବା ପିଲା ବା ଧର ଇଲେକ୍ଟ୍ରିକାଲର ପିଲା, ତାହେଲେ ଇଲେକ୍ଟ୍ରିକାଲ କାମ କରିବେ। ଖାଲି କ୍ୱେଶ୍ଚିନ୍ଟା ପଚାରିଦେଲେ ହେବନି, ତା ପାଇଁ ତ ତଥ୍ୟ ଦରକାର ନା। ତ ଏଇ ଜାତକରେ ଚାକିରିର ଯୋଗ ବେଶୀ ଭଲ ଦେଖାଦେଉଛି ବ୍ୟବସାୟ ଅପେକ୍ଷା। ତ ଚାକିରିରେ ଟିକେ ବେଶୀ ଆପଣଙ୍କୁ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ, କାରଣ ମଙ୍ଗଳ ବହୁତ ଉଚ୍ଚ ଭାବରେ ଅଛି, ଶୁକ୍ର ସହିତ ଅଛି। ତ ବେଳେବେଳେ କ'ଣ ହେବ ନା ଲଭ୍ ରିଲେସନସିପ୍, ପାରିବାରିକ ଦୃଷ୍ଟିକୋଣରୁ ଆପଣଙ୍କୁ ଭଲ ଲାଗିବନି, ହୋମସିକ୍ ନେଚର। ତ ଆପଣ ଜବ୍ ବହୁତ ସମୟରେ ଛାଡ଼ିବେ, ଚିନ୍ତା କରିବେ ମୁଁ ବ୍ୟବସାୟ କରେ। କିନ୍ତୁ ଯେଉଁ ପ୍ରକାର ଚାକିରି କରିଛନ୍ତି 2018ରୁ ବହୁତ ପଇସା ରଖିପାରିନଥିବେ। ଯଦି ବ୍ୟବସାୟ କରିବେ ତାହେଲେ ବାପାଙ୍କଠୁ ପଇସା ଆଣିବାକୁ ପଡ଼ିବ, ପୁଣି ଗୋଟେ ବୋଝ ସୃଷ୍ଟି ହେବ। ତ କାହିଁକି ନା କାହିଁକି ନିଜେ ଚାକିରି କରି, ନିଜେ ପଇସା ରୋଜଗାର କରି, ନିଜେ କୌଣସି କର୍ମମୟ ଜୀବନକୁ ଯିବା ଏବଂ ବ୍ୟବସାୟ କରିବା ପାଇଁ ଚିନ୍ତା କରିବା। ଅସୀମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଝିଅ ବିଷୟରେ ଶୁଣିବାକୁ।
ଝିଅ ନା ଅସୀମା ନୁହେଁ ତ?
ଆଜ୍ଞା, ଅନନ୍ୟା, ଅନନ୍ୟା ରାଉତ।
ତାହେଲେ ଅସୀମାଙ୍କ ସହିତ ଆମର କ'ଣ, ଅସୀମା ଆମେ ଯେତେବେଳେ ଡାକୁଛେ ଅସୀମା, ତାହେଲେ ଆମେ କ'ଣ ଭାବୁଛେ ଯେ ଅସୀମାଙ୍କ ଜାତକ ମୁଁ ସାଙ୍ଗେ ସାଙ୍ଗେ ଲେଖିବାକୁ ଯାଉଥିଲି। ଯେତେବେଳେ ଆପଣ ଡାକିବେ, ଯେତେବେଳେ ଦର୍ଶକମାନେ କହିବେ, ଡାଇରେକ୍ଟଲି ଝିଅମାନଙ୍କ ନାଁ କହିବେ, ପୁଅଙ୍କ ନାଁ କହିବେ। ଅନନ୍ୟା।
ଆଜ୍ଞା।
ଅନନ୍ୟା, ତାପରେ ଅନନ୍ୟା କ'ଣ?
ରାଉତ।
ରାଉତ।
ଆଜ୍ଞା।
ଓକେ, ଅନନ୍ୟା ରାଉତ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, 19/3/2005 ତାର ଜନ୍ମ।
2005?
19/3/2005, ରାତି 9ଟା।
ଆଚ୍ଛା, ହଉ, କ'ଣ ଜାଣିବାକୁ ଚାହୁଁଛନ୍ତି ମା?
ସାର୍, ସେ ସେଇ ମେଟ୍ରିକ ପାସ୍ କଲା, ତାର ପରସେଣ୍ଟେଜ ସବୁ କମିଯାଇଛି, ଆଉ ସେ କ'ଣ ଆଗକୁ ପଢ଼ିବ, କୋଉ ଭବିଷ୍ୟତ ତାର କ'ଣ?
କ'ଣ ଆଉଥରେ କ୍ୱେଶ୍ଚିନ୍ ଆପଣଙ୍କ କ୍ଲିୟର ହଉନି। +2 ପଢୁଛି?
ନା ସାର୍, ମେଟ୍ରିକ ପାସ୍ କଲା।
ମେଟ୍ରିକ ପାସ୍ କଲା?
ଆଜ୍ଞା।
ଓକେ, +2 ସାଇନ୍ସ ଦେବେ ହେଲା?
ହଁ, ସାଇନ୍ସ ଦେବେ।
ଓକେ, +2 ସାଇନ୍ସ ଦିଅନ୍ତୁ, ପଢ଼ିବ ଭଲ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମେଡିକାଲ ଲାଇନ୍ କି ସେଇ ଲାଇନ୍ରେ?
+2 ସରୁ, ତାପରେ ଦେଖିବାନି ହେଲା?
ସାର୍, ତଥାପି ସେଇ ଅନୁସାରେ ସବଜେକ୍ଟ ରଖିବ।
କ'ଣ ସେ ଇଚ୍ଛା କରୁଛି ପଢ଼ିବା ପାଇଁ?
ସିଏ ତ ଡକ୍ଟର, ମେଡିକାଲ ଲାଇନ୍ ପଢ଼ିବା ପାଇଁ ଚାହୁଁଛି।
ତ ମୋତେ କ'ଣ ପାଇଁ କ୍ୱେଶ୍ଚିନ୍ ପଚାରିଲେ? ସେ ତ ନିଜେ ପଢ଼ିବାକୁ ଚାହୁଁଛି। ଯଦି ମୁଁ କହିବି
ସାର୍, ସିଏ ଚାହିଁଲେ ଯେ ହେଇଯିବ, ସେଇଟା ତ ଠିକ୍ ନୁହେଁ।
ମୁଁ ଯଦି କହିବି ଇଞ୍ଜିନିୟରିଂ ପଢ଼ାନ୍ତୁ, ତାହେଲେ ଆପଣ ତାକୁ ମେଡିକାଲ ଦେବେନି ସୁଯୋଗ?
ସାର୍, ତା ଗ୍ରହ ରାଶି କଣ
ନାଇଁ, ଆପଣଙ୍କୁ ମୁଁ ଯାହା କ୍ୱେଶ୍ଚିନ୍ ଆପଣ ଯାହାଙ୍କୁ କ୍ୱେଶ୍ଚିନ୍ ପଚାରିଲେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି।
ଅଛି।
ଧରନ୍ତୁ ମୁଁ ତାକୁ କହିବି ନାଇଁ, ମେଡିକାଲ ଜମା ଦିଅନ୍ତୁନି, କେବଳ ଇଞ୍ଜିନିୟରିଂ ଦିଅନ୍ତୁ, ଆପଣ ତାକୁ କ'ଣ କହିବେ? କିନ୍ତୁ ସେ ରାଗିବ, ରୁଷିବ, କହିବ ନାଇଁ ମାମା, ମୁଁ ପଢ଼ିବି ଟିକେ ମେଡିକାଲ, ମୋତେ ପ୍ଲିଜ୍ ସୁଯୋଗ ଦିଅ। ତାହେଲେ ଆପଣ ତା ସହିତ ମୋର ଏବଂ ମୋ ସହିତ ତାର ଏବଂ ଆପଣଙ୍କ ପରିବାର ଭିତରେ କଳହ ସୃଷ୍ଟି ହେବ। କାରଣ କିଏ? ମୁଁ ହେବି। ଆପଣଙ୍କ ଝିଅକୁ ନିଶ୍ଚିନ୍ତ ଭାବରେ ମେଡିକାଲ ଏଣ୍ଟ୍ରାନ୍ସ ଦେବା ଦରକାର। ପ୍ରତ୍ୟେକ ପିଲାକୁ ମେଡିକାଲ ଏଣ୍ଟ୍ରାନ୍ସ ଦେବା ଦରକାର, କାରଣ ମେଡିକାଲ ଏଣ୍ଟ୍ରାନ୍ସ ଖୋଲାଯାଇଛି। 5 ଲକ୍ଷ, 10 ଲକ୍ଷ ସମସ୍ତେ ଦେଇପାରିବେ। ପାଇବେ ନ ପାଇବେ ତା ପାଇଁ ଜାତକ ବା ଜ୍ୟୋତିଷ କାର୍ଯ୍ୟାଳୟ ଖୋଲାଯାଇ ନାହିଁ। କେବେ ବି ଭାବିଲେ ଜ୍ୟୋତିଷ ଯେତେବେଳେ ତିଆରି ହେଇଥିବ 5 ବର୍ଷ ତଳେ, କ'ଣ ଏଇଥିପାଇଁ ଖୋଲା ହେଇଥିବ ଯେ ତ୍ରିନନ୍ଦନ ବାବୁ ଆସିବେ ଏବଂ ଯିଏ ଯିଏ ସବୁ ମେଡିକାଲ ପଢ଼ିବେ କି ନାହିଁ, ପାଇବେ କି ନାହିଁ, ସେ ସବୁ ତାଙ୍କୁ କମ୍ପ୍ୟୁଟର ଭାବରେ ପଚାରିବେ ଏବଂ ସେ କହିଦେବେ? ଏଗୁଡ଼ା ସବୁ ହେଇଥିବ ଏମିତି କେବେ?
ନା, ସେ
ତ ହେଇନଥିବ। ତ ଦୟା କରନ୍ତୁ ଏବଂ ଆପଣ ଝିଅକୁ ନିଶ୍ଚିତ ଭାବରେ ମେଡିକାଲ ପାଠ ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। କୈଳାସ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ଡେଟ୍ 10/6/1988।
10/6/1988।
88।
ଆଜ୍ଞା, କ'ଣ ସମସ୍ୟା?
ସାର୍, ଯେତେ ଇନକମ୍ ପାଖ।
ଶୁଣିପାରୁନି ଆଜ୍ଞା।
ଯେତେ ସାର୍ ଇନକମ୍ କଲା, ସାର୍ ପାଖରେ ପଇସା ରୋଜଗାର କରୁନି ସାର୍।
କୋଉଠି ପଳେଇ ପଇସା ପଳଉଛି?
ସେ ସାର୍ ଜାଣି ହଉନି ସାର୍।
ଆପଣ ଜାଣିପାରୁନାହାନ୍ତି କୁଆଡ଼େ ପଇସା ପଳଉଛି?
ନା ସାର୍।
ଆଚ୍ଛା, ହଉ, ମାନେ ତଥାପି କ'ଣ କରନ୍ତି ଆପଣ?
ସାର୍, ବାହାରେ।
ବାହାରେ ରହୁଛନ୍ତି?
ଆଜ୍ଞା।
ହଁ ଯେ, କାମ କ'ଣ କରୁଛନ୍ତି?
କପଡ଼ା।
କପଡ଼ା ବ୍ୟବସାୟ?
ଆଜ୍ଞା।
ଓକେ, କପଡ଼ା ବ୍ୟବସାୟ କରୁଛନ୍ତି, ବାହାରେ ରହୁଛନ୍ତି। କୋଉଠି ରହୁଛନ୍ତି? ଆମେରିକାରେ, ଲଣ୍ଡନରେ, କୋଉଠି?
ଇଣ୍ଡିଆ ଭିତରେ।
ଇଣ୍ଡିଆ ଭିତରେ କୋଉ ଜାଗାରେ?
ସାର୍, ବାଙ୍ଗାଲୋର।
ଆଚ୍ଛା, ଇଣ୍ଡିଆଟା କ'ଣ ବାହାରେ? ଭାରତଟା କ'ଣ ଆମ ଦେଶ ବାହାରେ?
ଭାରତ ଭିତରେ ସାର୍।
ନାଇଁ ନା, ବାହାର ନୁହେଁ। ଆଚ୍ଛା, ବାଙ୍ଗାଲୋର ରହୁଛନ୍ତି। ତ ବାଙ୍ଗାଲୋର ରହୁଛନ୍ତି, ଖର୍ଚ୍ଚ ବେଶୀ ହେଉଛି। ଆଚ୍ଛା, ମ୍ୟୁଚୁଆଲ ଫଣ୍ଡରେ କିଛି ଇନଭେଷ୍ଟ କରିଛନ୍ତି?
ହଁ ସାର୍, କିଛି ନାଇଁ ସାର୍।
କିଛି କରିନାହାନ୍ତି? ଆଚ୍ଛା, ହଉ, ଗୋଟେ ମ୍ୟୁଚୁଆଲ ଫଣ୍ଡ ବୋଲି ଗୋଟେ ଜିନିଷ ଅଛି, ତା ମାସକୁ 100 ଟଙ୍କା ବା 500 ଟଙ୍କା ମିନିମମ୍ ଅଛି। ତା ଦେହରେ କିଛି କିଛି ପଇସା ଇନଭେଷ୍ଟ କରିବା ଦରକାର। ଏବେ ମ୍ୟୁଚୁଆଲ ଫଣ୍ଡର ଯେଉଁ ସବୁ ସେୟାର ମାର୍କେଟ ଅଛି ତାହା ଟିକେ କମ୍ କମ୍ କରିକି ଅଛି, ବହୁତ ଗୁଡ଼ିଏ ପଏଣ୍ଟସ୍ କମ୍ ଅଛି, ତ ଆପଣଙ୍କୁ ବେଶୀ ସେୟାର ମିଳିବ ତା ଦେହରେ। ତ ଆଜିଠାରୁ କିଛି ନା କିଛି ପଇସା ଆପଣ ମାସକୁ 1000 2000 ଟଙ୍କା କ'ଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେନି?
ହଁ ସାର୍।
ହାଇ ରିସ୍କ ନାହିଁ, ଗେନ୍ ବେଶୀ ଅଛି, ଲଙ୍ଗ ଟର୍ମ ମାନେ ଟିକେ ବେଶୀ ଦିନ ରଖିଲେ ବେଶୀ ଗେନ୍ କରିପାରିବେ। ତ ନମ୍ବର 6ରୁ ଆପଣ ଆସୁଛନ୍ତି, ତ କଳାତ୍ମକ ଢଙ୍ଗରେ ଯଦି ଆପଣ କୌଣସି କାମକୁ ଚିନ୍ତା କରିବେ, କଳାତ୍ମକ ଢଙ୍ଗରେ ଯଦି ଆପଣ ପଇସାକୁ ସେଭ୍ କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେଭିଂ ହେବ। ତ କଳାତ୍ମକ ଢଙ୍ଗ କ'ଣ? ଘର କରିବା, ଘର ସଜେଇବା ହେଉଛି ଗୋଟେ କଳାତ୍ମକ ଢଙ୍ଗ ହେଇପାରେ। ତ ଯେତେବେଳେ ବି ଆପଣ ପଇସା ସେଭ୍ କରିବେ, ଏଇଥିପାଇଁ ସେଭ୍ କରିବେ ଯେ ମୁଁ ଘରଟେ କଲେ ବଢ଼ିଆ ସେ ଘରକୁ ସଜେଇବି, ଆଉ ଆପଣଙ୍କ ଘର ଯେଉଁ ରହିଛି କ'ଣ ନା ଯେଉଁ ସେଭିଂ ଅଛି ତା ଅଟୋମେଟିକାଲି ସେଭ୍ ହେଇଯିବ, କିନ୍ତୁ ତା ପାଇଁ ପ୍ରଚେଷ୍ଟା ତ ଆପଣଙ୍କୁ କରିବାକୁ ପଡ଼ିବ। ଆମ ସହିତ ଅଛନ୍ତି ଶରତ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପୁଅ ବାବଦରେ ଜାଣିବାକୁ ଚାହୁଁଛି। ତାର ହେଲା 10/5, ଲଗ୍ନ ହେଲା ଧନୁ।
ଓକେ।
ଲଗ୍ନରେ ଶନି, 2ରେ ବୁଧ ଶୁକ୍ର, 3ରେ ରବି ରାହୁ, 5ରେ ମଙ୍ଗଳ, 6ରେ ବୃହସ୍ପତି, 9ରେ ଚନ୍ଦ୍ର କେତୁ।
ଆଜ୍ଞା।
ତାର ଆଜ୍ଞା ବେଶୀ ଏଇ 6-7 ମାସ ହେଲା କାହିଁ ଘର ଲୋକଙ୍କ ଉପରେ ଟିକେ ଚିଡିଚିଡି ହଉଛି, ଆଉ ତାର ବାହାଘର କେବେ ହବ କୋଉଠି ଠିକ ହେଇପାରୁନି।
କେତେ ବୟସ ସାର୍? ଡେଟ୍ ଅଫ୍ ବାର୍ଥ ଦେଖିଲେ?
ତାର ହଉଛି 21/2/89, ରାତି ପାହିଲେ 21 ତାରିଖ ହବ।
ଆଚ୍ଛା, ଡିଫିକଲ୍ଟ ଅଛି ସାର୍ ବାହାଘର, କିନ୍ତୁ ବାହାଘର ପରବର୍ତ୍ତୀ ଜୀବନ ଭଲ ଅଛି, ବାହାଘର ହବା ବହୁତ ଡିଫିକଲ୍ଟ ଦେଖାଦେଉଛି।
ଆଜ୍ଞା।
ବହୁତ ବେଶୀ ବିଳମ୍ବ ହେଇଯିବ। 89 ହେଲେ ମାନେ ପାଖାପାଖି 39, ମାନେ 31 ହେଲା ନା?
31।
30, 30, 30, 31 ଭିତରେ ଅଛି, ଆହୁରି ବିଳମ୍ବ ହେଇଯିବ। 33, 34 ଏମିତି ଦେଖାଦେଉଛି ଜାତକରେ ବିଳମ୍ବ। ସେକେଣ୍ଡ ଜିନିଷ ହେଉଛି ବିଳମ୍ବ କରିବା ଉଚିତ, ଜଲ୍ଦି କରିବା ଉଚିତ ନୁହେଁ। ସାଧାରଣ ଭାବରେ ପିଲାମାନେ ଏଇ ଟାଇପ୍ର ପିଲାମାନଙ୍କର ବାହାଘର 26-27 ବର୍ଷର ହେଇଯାଏ ପୁଅ ପିଲାଙ୍କର, ଆଉ ଜଲ୍ଦି ଜଲ୍ଦି କର୍ମସଂସ୍ଥାନ ଷ୍ଟାର୍ଟ କରନ୍ତି। କ'ଣ କରୁଥିଲେ ଆପଣଙ୍କ ପୁଅ, କ'ଣ କରୁଛନ୍ତି?
ସିଏ ଅଛି, ଇଞ୍ଜିନିୟର ଅଛି ଆଜ୍ଞା, ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତ ବହୁତ ଜଲ୍ଦି ଜଲ୍ଦି ଚାକିରି କରିଯାଆନ୍ତି। କେତେ ବୟସ ଚାକିରି କରିଥିଲେ?
ସେ ସାର୍ ଜଲ୍ଦି କରିଯାଇଛି।
ଏକ୍ଜାକ୍ଟଲି, ତ ବହୁତ ଜଲ୍ଦି ଚାକିରି କରିଯାଆନ୍ତି ଏଇ ପିଲାମାନେ, ତ ବାହାଘର ବି ସୁତରାଂ ମାନେ ପାଖାପାଖି 27-28 ବର୍ଷରେ ହେଇଯାଏ। କିନ୍ତୁ ତାପରେ ୟାଙ୍କ ଭାଗ୍ୟରେ ଭାରି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ବାହା ହେଲା ପରେ ବି କ୍ୟାରିୟରରେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଥାଏ। ତେଣୁକରି ଜାତକରେ 34, 33, 34 ଆଗରୁ ବାହାଘର ଟିକେ ଡିଫିକଲ୍ଟ ହେବ। ୟାଙ୍କ ପାଇଁ ଚଣ୍ଡୀ ପୂଜା କରିବାର ଆବଶ୍ୟକତା ଅଛି, ଘର ଭିତରେ ରୁଦ୍ରାଭିଷେକ କରିବାର ଅଛି, ଆଉ ଯେଉଁ ରାଗିବାର ସ୍ୱଭାବ ଅଛି ତା ପାଇଁ ରବି ଏବଂ ରାହୁ ବହୁତ ଇମ୍ପୋର୍ଟାଣ୍ଟ ୟା ଜାତକରେ, ଯାହାକି ପିତୃଦୋଷ ବୋଲି କୁହାଯାଏ, ଚନ୍ଦ୍ରମା ଏବଂ କେତୁ। ତେଣୁକରି ବେଲ ଗଛର ଚେର ରୁବି ପାଖାପାଖି 3.5ରୁ 4 କ୍ୟାରେଟ୍ ଡାହାଣ ହାତର ଆପଣଙ୍କ ରିଙ୍ଗ ଫିଙ୍ଗରରେ ପିନ୍ଧିବା ଦରକାର। ୟେଲୋ ସାଫାୟାର ମଧ୍ୟ ପିନ୍ଧେଇ ପାରିବେ, ତା ଦ୍ୱାରା ରାଗ କଣ୍ଟ୍ରୋଲ ହେବ। ଏବଂ ଚନ୍ଦ୍ରମାଙ୍କ ପାଇଁ ତାଙ୍କ ମାଆଙ୍କୁ କହିବେ ଯେ 5 ପାଳି ଚନ୍ଦ୍ର ପୂଜା କରିବା ଦରକାର। ଏବେ ଆମେ ଯିବା ଆପଣମାନଙ୍କ ହ୍ୱାଟ୍ସଆପ୍ର କଲ୍। ଅଲରେଡ଼ି ତ ମୁଁ ଅଲରେଡ଼ି କହିସାରିଲିଣି, କୁଲଦୀପ ପଟ୍ଟନାୟକ ବାବୁଙ୍କର ଆମେ ଷ୍ଟାର୍ଟିଂ କରୁଛେ। କୁଲଦୀପ ପଟ୍ଟନାୟକଙ୍କ ଜାତକ ସହିତ ବହୁତ ମ୍ୟାଚ୍ କଲା। 12 ଅକ୍ଟୋବର 1990 ମସିହା ରାତିରେ ଜନ୍ମ, ITI କରିଥିଲେ, ତାପରେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ୍ସ। ଆଚ୍ଛା, ଡିପ୍ଲୋମା କଲା ପରେ ସେ ଗୋଟେ ମେଡ଼ିସିନ ଦୋକାନ ମାର୍ଚ୍ଚ 5 ତାରିଖରୁ ଷ୍ଟାର୍ଟ କରିଛନ୍ତି, 5 ମାର୍ଚ୍ଚରେ। ଠିକ୍ ଅଛି, ଆପଣଙ୍କ ସବୁ ଜିନିଷ ଆମେ ରଖିଲୁ। କଥା ହେଉଛି ଯେ ମେଡ଼ିସିନ ଦୋକାନ ଭଲ ଚାଲୁନାହିଁ, କ'ଣ କଲେ ଭଲ ଚାଲିବ? କେବେ ଷ୍ଟାର୍ଟ କଲେ ଆପଣ? ମାର୍ଚ୍ଚ 5 ତାରିଖ। ଆଜି ହେଲା ପାଖାପାଖି ଅଗଷ୍ଟ ଆଜି ହେଉଛି 8 ତାରିଖ। ଓକେ, ତ ମାର୍ଚ୍ଚ 5ରୁ ଅଗଷ୍ଟ 8 କେତେ ମାସ ହେଇଥିବ? ଏପ୍ରିଲ, ମେ, ଜୁନ୍, ଜୁଲାଇ, ମାନେ ମାତ୍ର 4-5 ମାସ ଭିତରେ ଆମେ କେତେ ବ୍ୟସ୍ତ ହେଇଗଲୁଣି ଯେ ମେଡ଼ିସିନ ଦୋକାନ ଚାଲୁ ନାହିଁ ଭଲ ଭାବରେ। କିନ୍ତୁ ତାପରେ କ୍ୱେଶ୍ଚିନ୍ଟି ସେଇଟା ନୁହେଁ, କ୍ୱେଶ୍ଚିନ୍ କ'ଣ ଆସିଛି, କ'ଣ ପାଇଁ ତାଙ୍କ ମନ ଭିତରେ ବ୍ୟସ୍ତତା ଆସୁଛି? ବିଟେକ୍ କରିବାକୁ ଚାହୁଁଛନ୍ତି, ତ ପ୍ରୋବ୍ଲେମ୍ କେଉଁଠି ଏଇଟା? ତ ପ୍ରୋବ୍ଲେମ୍ ନୁହେଁ, ଗୋଟେ ସମାଧାନ ରାସ୍ତା ଆପଣ ନିଜେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 3, 12 ନମ୍ବର ମାନେ ନମ୍ବର 3 ୱିଦାଉଟ୍ ଏଜୁକେସନ୍। ତ ଯେଉଁମାନେ ନମ୍ବର 3, ନମ୍ବର 12 ଆମେ 2-3 ଦିନ ତଳେ ଚର୍ଚ୍ଚା କରିଛେ, ଏଜୁକେସନ୍ ସହିତ ସବୁବେଳେ ଲିପ୍ତ ହେଇକି ରହିବାକୁ ଇଚ୍ଛା କରିବେ। ପୁଣି ଏକ କିଏ ନା ଏକ ହେଉଛନ୍ତି ରବି। ରବି ହେଉଛନ୍ତି ସବୁଠାରୁ ବେଶୀ ଏଜୁକେଟେଡ୍, ଯେତେ ଗ୍ରହ ଅଛନ୍ତି ସବୁଠାରୁ ବେଶୀ ହାଇଲି ଇଣ୍ଟେଲେକ୍ଚୁଆଲ ହେଉଛନ୍ତି ରବି। ରବିଙ୍କ ପାଖରୁ ହିଁ ସବୁ ଗ୍ରହ, ସବୁ ଦେବତା, ସବୁ ମୁନି ଋଷିମାନେ ଜ୍ଞାନ ଗ୍ରହଣ କରିଥିଲେ, ସବୁଠାରୁ ବେଶୀ ପାୱାରଫୁଲ୍ ଗ୍ରହ। ତ ରବି ଯେତେବେଳେ ଲଗ୍ନକୁ ରହିବ ଏବଂ ଦ୍ୱିତୀୟରେ ଚନ୍ଦ୍ରମା ରହିବ, ତାମାନେ ପିଲା ଶ୍ୱେତରାଙ୍ଗ ନିଶ୍ଚିନ୍ତ ଭାବରେ ଜ୍ଞାନ ବୃଦ୍ଧି କରିବାକୁ ଚେଷ୍ଟା କରିବ। ତ ବିଟେକ୍ ଡିଗ୍ରୀ ଆପଣ କରିବା ଦରକାର। ଆପଣ ମୋତେ ପଚାରୁଛନ୍ତି କେଉଁ ଦିଗରେ କଲେ ଭବିଷ୍ୟତ ଭଲ ହେବ। 2 ବର୍ଷ ହେଲାଣି ଆପଣ ଫୋନ୍ ଲଗାଉଛନ୍ତି, ଫୋନ୍ ଲାଗିନାହିଁ। ହ୍ୱାଟ୍ସଆପ୍ର ଗୋଟେ ମାଧ୍ୟମ ଆପଣ ଦେଇଛନ୍ତି। ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ ହେଉଛି ସିଂହ ଲଗ୍ନ, ଏବଂ ଦ୍ୱିତୀୟ ଘରେ ରବି, ବୁଧ ଏବଂ ଶୁକ୍ର। ତ ଆପଣ ମୋଟାମୋଟି ଜଣେ ବ୍ୟବସାୟୀ ବର୍ଗର ପିଲା, ଆପଣ ଜଣେ ଭଲ ବ୍ୟବସାୟ କରିପାରିବେ। ଆଉ ମୋର 100% ବିଶ୍ୱାସ ଯେ ଆଗକୁ ଆପଣ ଖୁବ୍ ଭଲ ଏବଂ ଦୃଢ଼ୀଭୂତ ବ୍ୟବସାୟ କରିବେ। ଆଉ ଯେ ବ୍ୟବସାୟ ପାଇଁ ଆପଣଙ୍କ ଖଣ୍ଡମଣ୍ଡଳ ଅଞ୍ଚଳ ଲୋକମାନେ ଆପଣଙ୍କୁ କହିବେ, ଦେଖ କୁଲଦୀପ ପଟ୍ଟନାୟକକୁ ଦେଖ, ସେ କେମିତି ବ୍ୟବସାୟ କରିପାରିଲେ। କିନ୍ତୁ ବିଟେକ୍ ଡିଗ୍ରୀ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଯାହା ଆପଣଙ୍କ ଇଚ୍ଛା ତାକୁ କମ୍ପ୍ଲିଟ୍ କରିବା ଦରକାର। ମେଡ଼ିସିନ ଦୋକାନ ରାଇଟଲି ଚାଲିବ, ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ, 2-3 ବର୍ଷ 4 ବର୍ଷର ସଂଘର୍ଷ ପରେ ଡେଫିନେଟଲି ଏହା ଚାଲିବ। ଯଦି ଆପଣଙ୍କ କଲର୍ ଅନୁସାରେ ଟିକେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସଟର ଅଛି ତାକୁ ରେଡ୍ କଲର୍ କିମ୍ବା ୟେଲୋ କଲର୍ କରନ୍ତୁ କିମ୍ବା ବ୍ରାଉନ୍ କଲର୍ କରନ୍ତୁ, ତାହେଲେ ଆଉ ଟିକେ ବେନିଫିଟେଡ୍ ହେବେ। ଶ୍ୟାମସୁନ୍ଦର ଭୂଇଁଆ ବାବୁ ଲେଖୁଛନ୍ତି, 5 ଜାନୁଆରୀ 1958, ମୋ ପାଇଁ ଗୋଟେ ଘର ମୁଁ କରିପାରିବି କି ନାହିଁ? 1958, ଆପଣ ବୁଝିପାରୁଥିବେ ଘରର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ମୁଁ ଘର କରିପାରିବି କି ନାହିଁ? ବଡ଼ ସିମ୍ପଲ୍ ଏବଂ ବହୁତ ହି ସରଳ କ୍ୱେଶ୍ଚନଟି ସେ ପଚାରିଛନ୍ତି। ଯଦି ଆପଣଙ୍କ ଜାତକକୁ ମୁଁ ଦେଖିବି, ତାହେଲେ ଆପଣଙ୍କ ଜାତକରେ ଦୁଇ ଦୁଇଟି ରାଜଯୋଗ ହେଉଛି। ଆପଣଙ୍କ ନମ୍ବର ଅନୁସାରେ 5 ଜାନୁଆରୀ 1958, 2, 5, 5 ଏବଂ 8 ଗୋଟେ ଜାଗାରେ ରାଜଯୋଗ, ଯାହାକୁ କୁହାଯାଏ ଯେ ଆପଣ 100% ଘର କରିପାରିବେ। 9, 5, 5, 11, ସେଇଥିରେ ମଧ୍ୟ ଲେଖା ହେଇଛି ଆପଣ ଘର କରିପାରିବେ। କିନ୍ତୁ ଗୋଟିଏ ମେଜର ନମ୍ବର, ଯେଉଁ ନମ୍ବରଟି ଆପଣଙ୍କର ମିସ୍ ହେଇଯାଉଛି, ସେ ନମ୍ବରଟି ହେଉଛି ନମ୍ବର 6, ନମ୍ବର 6। ତ ଆପଣ କୌଣସି ବି କାମ କରିବାକୁ ଚାହୁଁଛନ୍ତି, ଏବେ 6 ନମ୍ବର ଧରନ୍ତୁ ଆପଣ କୌଣସି ଜାଗାରେ ଆଫିଡେଭିଟ୍ କରୁଛନ୍ତି, କୌଣସି ଘରର ନକ୍ସା ଦେଖୁଛନ୍ତି, କୌଣସି ଘରର ନମ୍ବର ଦେଖୁଛନ୍ତି, ତାହେଲେ ଘରର ନମ୍ବରରେ ଗୋଟେ 6 ନିଶ୍ଚିନ୍ତ ରହିବା ଦରକାର। 1 5 6 ହେଇଯିବ, 150, ପ୍ଲଟ୍ ନମ୍ବର 150 ଆପଣଙ୍କର ହେଇଯିବ 6। ଯଦି ଆପଣ 100 610 ଦେଖୁଛନ୍ତି, ତାହେଲେ 6 ନମ୍ବର ମଧ୍ୟ ଅଛି। ତ ଯେଉଁ ପ୍ଲଟ୍, ଯେଉଁ ଜାଗା ଆପଣଙ୍କ 6 ନମ୍ବର ଥିବ, ସେଇ ଜାଗା ଆପଣଙ୍କୁ ବେଶୀ ଇଜି ହେବ କିଣିବା ପାଇଁ। ଆଉ ଯଦି ଆପଣଙ୍କ ଲ୍ୟାଣ୍ଡ ଅଛି, ଆପଣ ଘର କରିପାରୁନାହାନ୍ତି, ତାହେଲେ ମିଡଲ୍ ଅଫ୍ the plot, ପ୍ଲଟ୍ର ମଝିରେ ଗୋଟେ ପିରାମିଡ଼, ପାଖାପାଖି ତାକୁ ପ୍ରୋ ମ୍ୟାକ୍ସ ପିରାମିଡ଼ ବୋଲି କୁହାଯାଏ, ତାକୁ ଆପଣଙ୍କୁ ଖୋଳିବାକୁ ପଡ଼ିବ। କ୍ରିଷ୍ଟାଲ ପିରାମିଡ଼ ମଧ୍ୟ ଖୋଳିପାରିବେ, ଜିଓପାଥିକ୍ ପିରାମିଡ଼ ମଧ୍ୟ ବା ଜିଓ ପିରାମିଡ଼ ମଧ୍ୟ ଆପଣ ଖୋଳିକି ପୋତି ପାରିବେ। ଏହାଦ୍ୱାରା ଆପଣଙ୍କ ଘର କାମ ଟିକେ ଜଲ୍ଦି ହେଇଯିବ। ଦ୍ୱିତୀୟ ଜିନିଷ ଆପଣଙ୍କ ପାଇଁ ଶ୍ୟାମସୁନ୍ଦର ଭୂଇଁଆ, ଆପଣ ସୁନ୍ଦର ନିଜ ନାଁରୁ କିଛି ସମୟ ପାଇଁ ଓମିଟ୍ କରିଦିଅନ୍ତୁ, କେବଳ ଶ୍ୟାମ ଭୂଇଁଆ ଲେଖନ୍ତୁ। ସୁନ୍ଦର ଡବଲ ଏସ୍ ଟିକେ ଡିଫିକଲ୍ଟ ହୁଏ ଆପଣଙ୍କ ପାଇଁ। ବିଜୟ କୁମାର ପ୍ରଧାନ, ବିଜୟ କୁମାର ପ୍ରଧାନ ବାବୁଙ୍କର 28/5/1987 ମସିହା, କେଉଁ ବ୍ୟବସାୟ କଲେ ଭଲ ହେବ ଏବଂ ବାହାଘରରେ ବହୁତ ଅସୁବିଧା ଦେଖାଦେଉଛି। ତାଙ୍କର ଯାହା ଡେଟ୍ ଅଫ୍ ବର୍ଥ ଦେଇଛନ୍ତି, ସେଥିରେ ଆପଣଙ୍କ ନମ୍ବର ହେଉଛି ନମ୍ବର 1 ଏବଂ ନମ୍ବର 4। କେଉଁ ପ୍ରକାର ବ୍ୟବସାୟ ଆପଣଙ୍କ ପାଇଁ ଭଲ ହେବ? ଆପଣଙ୍କ ପାଇଁ ନମ୍ବର ହେଉଛି 492। ପ୍ରଥମ ନମ୍ବର ଆପଣଙ୍କୁ ଯେଉଁ ଦେଖେଇଲି 492, 492। ଅଗେନ୍ ଆପଣଙ୍କର ମଝିରେ 5 ଆସୁଛି ଏବଂ 1 ଆସୁଛି। ଆପଣ 3, ଗୋଟେ ନମ୍ବର 3କୁ ମିସ୍ କରୁଛନ୍ତି, ନମ୍ବର 3, ଭେରି ଇମ୍ପୋର୍ଟାଣ୍ଟ ନମ୍ବର 3। ତ ଆପଣ କୌଣସି ବି ବ୍ୟବସାୟ ଆପଣ କରିପାରିବେ, ପ୍ରତ୍ୟେକ ବ୍ୟବସାୟରେ ଆପଣ ଧୁରନ୍ଧର। ମୋତେ ଯଦି ସ୍ପେସିଫିକ୍ ପଚାରିବେ ଯେ କେଉଁ ବ୍ୟବସାୟ କରିବି, ଯେହେତୁ ଆପଣ ନିଜେ ସ୍ପେସିଫିକ୍ କରିନାହାନ୍ତି ଯେ ମୁଁ ଏଇଆ ବ୍ୟବସାୟ କରିବାକୁ ଚାହୁଁଛି, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆପଣ ବହୁତ ଭାଗ୍ୟଶାଳୀ। ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ଆପଣଙ୍କ ପରି ବ୍ୟକ୍ତିଙ୍କର ଜାତକ ଦେଖୁଛି ଏବଂ ମୁଁ ବହୁତ ବେଶୀ ଭାଗ୍ୟଶାଳୀ ମନେ କରୁଛି। କିନ୍ତୁ ଆପଣଙ୍କ ଜାତକରେ ବହୁତ ଭାଗ୍ୟ ଅଛି, ଖାଲି ଗୋଟେ ଏକ୍ସଟ୍ରା ନମ୍ବର ଆଡ଼୍ କରିବା, ନମ୍ବର 3। ତ ଯେକୌଣସି ସପ୍, ଯେକୌଣସି ଇଣ୍ଡଷ୍ଟ୍ରି, ଯେକୌଣସି ବ୍ୟବସାୟ ଆପଣ କରିବାକୁ ଚାହୁଁଛନ୍ତି, ନମ୍ବର 3କୁ ଖୋଜିକି ଆପଣ ନିଅନ୍ତୁ। ନମ୍ବର 6 ମଧ୍ୟ ହେଇପାରିବ। ଯେଉଁ ବ୍ୟକ୍ତି ସହିତ ବିବାହ କରିବେ ତାଙ୍କର ନମ୍ବର 3, ନମ୍ବର 6 ଯଦି ରହିଗଲା, ତାହେଲେ ଆପଣ ଜାତକରେ ଜାଣିବେ ଯେ ଯେଉଁ କହନ୍ତି ନା ବାହାଘର ପରେ ଜୀବନରେ ବହୁତ ଭାଗ୍ୟଶାଳୀ ହେଇଯାଏ, ଭାଗ୍ୟବାନ ହେଇଯାଆନ୍ତି। ତ ଆପଣଙ୍କ ବାହାଘରର ସମୟ 2021 ମିଡ୍ରୁ 2022 ଭିତରେ ହେବାର ସମ୍ଭାବନା ଅଛି। ଆଉ ପ୍ରତ୍ୟେକ ବ୍ୟବସାୟରେ ଆପଣ ଧୁରନ୍ଧର, କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି ଆମ ତରଫରୁ 100% ଆପଣ କରିପାରିବେ। ଆଲିସା ରାଣୀ ନାୟକ, 15/9/2000 ମସିହାର ଜନ୍ମ, ସିଭିଲ୍ସ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ସେ ମ୍ୟାଥମେଟିକ୍ସର ଗ୍ରାଜୁଏଟ୍, ମ୍ୟାଥମେଟିକ୍ସ ଅନର୍ସ ନେଇକି ପାଠ ପଢ଼ୁଥିଲେ। ୟାଙ୍କ ଜାତକରେ ବା ଆପଣଙ୍କ ଜାତକରେ ସେ ଲେଖିଛନ୍ତି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ଦୁଇଟି ଜିନିଷ ଆପଣଙ୍କ ଜାତକରେ ଦେଖାଦେଉଛି। ଆପଣ ଲାଷ୍ଟ ନମ୍ବର 816, 816ରୁ ଆପଣ ଜନ୍ମ ନେଇଛନ୍ତି ଏବଂ ଦ୍ୱିତୀୟ ମଝି ନମ୍ବର 9, 5 ଏବଂ 1ରୁ ଜନ୍ମ ନେଇଛନ୍ତି। ତ ଆପଣ ନିଶ୍ଚିତ ଭାବରେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ପ୍ରଭୁ ଶ୍ରୀ ଜଗନ୍ନାଥ ଅଲିଶା ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆଉ ଆପଣ କାଲି ସକାଳେ ଜଣେ ଭଲ ସିଭିଲ୍ ସର୍ଭାଣ୍ଟ ହେଇକି ମଧ୍ୟ ବାହାରନ୍ତୁ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା ସୋମବାର ଦିନ ଆପଣଙ୍କ ସହିତ ପୁଣି ଦେଖା ହେବ। ହ୍ୱାଟ୍ସଆପ୍ର ମେସେଜେସ୍ ଆପଣ କରିବେ। ଆମର ହ୍ୱାଟ୍ସଆପ୍ର ନମ୍ବର ଆପଣ ନୋଟ୍ କରିନିଅନ୍ତୁ, ଟୁ କାଳଚକ୍ର। ଆପଣଙ୍କ ମତାମତ, ଆପଣଙ୍କର କୌଣସି ପ୍ରଶ୍ନ ରହିଛି ତାକୁ ଲେଖନ୍ତୁ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ମୋ ବଡ଼ ପୁଅ, ମୋ ସାନ ପୁଅ, ମୋ ମଝିଆ ପୁଅ ନ ଲେଖି ସେ ବ୍ୟକ୍ତିଙ୍କର ବା ଆପଣଙ୍କ ପୁଅ ବା ଝିଅଙ୍କର ନାଁ ଲେଖନ୍ତୁ, ଆମକୁ ପଠାଇ ଦିଅନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ସୋମବାର ଦିନ ଆପଣଙ୍କ ହ୍ୱାଟ୍ସଆପ୍ ଆମେ ଗ୍ରହଣ କରିବା ଏବଂ ଆପଣଙ୍କ ପାଖରେ ପହଞ୍ଚେଇବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତା ସୋମବାର ଦିନ ପୁଣି ଦେଖାହେବ। ଜୟ ଜଗନ୍ନାଥ।